ଗାଧୋଇବା ବେଳେ ହେଲା ମୋବାଇଲ ଚୋରି। ଦୁର୍ବୃତ୍ତ ନେଇଗଲା 10,000 ଟଙ୍କାର ମୋବାଇଲ। ଗାଧୁଆ ତୋଠରେ ଜଗି ବସିଥିଲା ଦୁର୍ବୃତ୍ତ, ମୌକା ଦେଖି ଚୋରି କଲା ମୋବାଇଲ। ତେବେ କିଏ ନେଲା ମୋବାଇଲ? କାହିଁକି ଚୋରି କଲା ମୋବାଇଲ? କିଏ ସେ ଦୁର୍ବୃତ୍ତ? ତା ଠିକଣା କୋଉଠି? ଏମିତି କେତେ ଜଣଙ୍କର ମୋବାଇଲ ଚୋରି କରିଛି ଏ ଦୁର୍ବୃତ୍ତ? ଦଶମ ଶ୍ରେଣୀର ଛାତ୍ର ଭାସ୍କର ମାଳି ଗାଧୋଇବାକୁ ଗାଁ ତୁଠକୁ ଯାଇଥିଲେ, ଆଉ ସାଥିରେ ମୋବାଇଲକୁ ମଧ୍ୟ ନେଇକି ଯାଇଥିଲେ। ଭାସ୍କର ସାଥିରେ ଚାରି ଜଣ ସାଙ୍ଗ, ସେମାନେ ବି ଗାଧୋଇବାକୁ ଯାଇଥିଲେ। ସେହି ଗାଧୁଆ ତୁଠରେ ଆଉ କେହି ନଥିଲେ। ଭାସ୍କର ସମେତ ଖାଲି ଚାରି ଜଣ ସାଙ୍ଗ ଥିଲେ। ଭାସ୍କର ଗାଧୋଇବା ପୂର୍ବରୁ ପାହାଚ ଉପରେ ତାଙ୍କ ମୋବାଇଲକୁ ରଖିଥିଲେ। ତାପରେ ଗାଧୁଆ ସରିଥିଲା। ଭାସ୍କର ଯେତେବେଳେ ଘରକୁ ଯିବା ପାଇଁ ବାହାରିଲେ, ହଠାତ୍ ମୋବାଇଲ ଗାୟବ ହୋଇଯାଇଥିଲା। ଭାସ୍କର ଗାଧୁଆ ତୁଠରେ ଯେତେ ଖୋଜାଖୋଜି କରିଥିଲେ, ମୋବାଇଲ ଆଉ ମିଳିନଥିଲା। ତେବେ କିଏ ନେଲା ମୋବାଇଲ? କାହିଁକି ଚୋରି କଲା ମୋବାଇଲ? ସେହି ଚାରି ଜଣ ସାଙ୍ଗ ଭିତରୁ କେହି ନୁହେଁ ତ? ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ଭାସ୍କର।
ମୋର ନାଁ ହେଉଛି ଭାସ୍କର ମାଲି, ବାପା ନାଁ ହେଉଛି ବଳରାମ ମାଲି, ମୋର ଗାଁ ନାଁ ହେଉଛି ବଜ୍ରଗଡ଼। ମୁଇଁ 5 ତାରିଖ ଦିନ 2ଟା ବେଳେ ପରେ ଲନ୍ଦି ଗାଧୋଇବା ପାଇଁ ଯାଇଥିଲି ମୋବାଇଲ ରଖି। ମୋବାଇଲ ସେଠି ଗାଡ଼ି ଧୋଇକିରି ଗାଧୋଇକି ଗାଡ଼ି ଧୋଇକି ଆସିଲା ବେଳେ ଦେଖିଲି ମୋବାଇଲ ନଥିଲା। ମୋର ସାଙ୍ଗମାନେ ବି ଚାରି ଜଣ ଥିଲେ, ତାଙ୍କୁ ପଇସା ପତ୍ର ଦେବି ଦିଅ କହିଲାରୁ ଦେଲେ ନାହିଁ। ଯେ ଠିକ୍ ଅଛି, ବାପା ଦେଲେ କୋଷାଗୁମୁଡ଼ା ଥାନାକୁ ଏଫଆଇଆର୍ କରିଦେଲେ। ତ ଏମିତି କରୁଛୁ। ପୋଲିସ ବାଲାକୁ ନିବେଦନ ଅଛି ଯେ ଜଲ୍ଦି ଟିକେ ଆମକୁ କ୍ଲାସ୍ କରିବା ପାଇଁ କିଣିଥିଲୁ, ବାପା କିଣିକି ଦେଇଥିଲେ ଅନଲାଇନ୍ କ୍ଲାସ୍ କରିବା ପାଇଁ, ସେଇଟା ଜଲ୍ଦି ଟିକେ ନିବେଦନ କରୁଛି ପୋଲିସ ମାନଙ୍କୁ, ଟିକେ ଆମକୁ ସାହାଯ୍ୟ କରନ୍ତୁ, ଟ୍ରେସ୍ କରି ଦିଅନ୍ତୁ ବୋଲି କହୁଛି।
ଭାସ୍କର ବାପା କହିଛନ୍ତି, ତାଙ୍କ ପୁଅ ପାଠ ପଢିବା ପାଇଁ ବହୁତ କଷ୍ଟରେ ଟଙ୍କା ଯୋଗାଡ଼ କରି ପୁଅକୁ ମୋବାଇଲ ଦେଇଥିଲେ। ହେଲେ ଦୁର୍ବୃତ୍ତ ମୋବାଇଲକୁ ଚୋରି କରିନେଲେ।
ଆଜ୍ଞା, ମୋ ନାଁ ହେଲା ବଳିରାମ ମାଲି, ଗ୍ରାମ ବଜ୍ରଗଡ଼, ଥାନା କୋଷାଗୁମୁଡ଼ା। ମୋର କହିବାଟା ଏହା ହେଲା ଯେ ଆଜ୍ଞା, 5 ତାରିଖ ଦିନ ପୁଅ ମୋର ଗାଧୋଇବାକୁ ଯାଇଥିଲା ନଦୀରେ। ଗାଧୋଇବାକୁ ଗଲାରୁ ଫାଷ୍ଟ ଗାଡ଼ି ଧୋଇଲା। ଗାଡ଼ି ଧୋଇକି ସରିଲା ବାଦେ ମୋବାଇଲକୁ ଦେଖିଲା, ମୋବାଇଲ ନଥିଲା। ତା ସାଙ୍ଗରେ ପିଲାମାନେ ବି ଥିଲେ ଚାରି ଜଣ, ତାଙ୍କମାନଙ୍କୁ ବି ପଚାରିଲା, ତାଙ୍କମାନେ ଦେଖିନୁ କି ନେଇନୁ କହିଲେ। ତାଙ୍କୁ ବି ପଇସା ଲାଲଚା ଦେଲୁ ଆମେ, 500-700 ଦେବୁ, ମୋବାଇଲଟା ଦେଇଦିଅ କହିଲାରୁ ତାଙ୍କମାନେ ଟୋଟାଲ୍ ମନା କରିଦେଲେ, ନେଇନୁ କହିଲେ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଜ୍ରଗଡ଼ ଗାଁରେ। ଏବେ ପୁଅ କେମିତି ପାଠ ପଢିବ ଚିନ୍ତାରେ ବାପା। ତେବେ ଶୁଣି ନିଅନ୍ତୁ ଭାସ୍କରଙ୍କ ବାପା କଣ ପ୍ରତିକ୍ରିୟା ରଖୁଛନ୍ତି।
ଆଜ୍ଞା, ମୋ ନାଁ ହେଲା ବଳିରାମ ମାଲି, ଗ୍ରାମ ବଜ୍ରଗଡ଼, ଥାନା କୋଷାଗୁମୁଡ଼ା। ମୋର କହିବାଟା ଏହା ହେଲା ଯେ ଆଜ୍ଞା, ଗାଧୋଇବାକୁ ଗଲାରୁ ଫାଷ୍ଟ ଗାଡ଼ି ଧୋଇଲା। ଗାଡ଼ି ଧୋଇକି ସରିଲା ବାଦେ ମୋବାଇଲକୁ ଦେଖିଲା, ମୋବାଇଲ ନଥିଲା। ତା ସାଙ୍ଗରେ ପିଲାମାନେ ବି ଥିଲେ ଚାରି ଜଣ, ତାଙ୍କମାନଙ୍କୁ ବି ପଚାରିଲା, ତାଙ୍କମାନେ ଦେଖିନୁ କି ନେଇନୁ କହିଲେ। ତାଙ୍କୁ ବି ପଇସା ଲାଲଚା ଦେଲୁ ଆମେ, 500-700 ଦେବୁ, ମୋବାଇଲଟା ଦେଇଦିଅ କହିଲାରୁ ତାଙ୍କମାନେ ଟୋଟାଲ୍ ମନା କରିଦେଲେ, ନେଇନୁ କହିଲେ। ନେଇନୁ କହିଲାରୁ ଆମେ କୋଷାଗୁମୁଡ଼ା ଗଲୁ, ଥାନାରେ ଏତଲା କରିଦେଲୁ। ତା ପାଇଁ ଏତଲା ଦେଲୁ ଯେ ଆମେ ପୋଲିସ ବାଲାକୁ ଏତିକି ନିବେଦନ ରହିଲା ଆମର, ମୋବାଇଲଟା ଆମକୁ ଟ୍ରେସ୍ କରିଦେଲେ ଚିର ଉପକୃତ ହେବୁ ଆମେ।
ମୋବାଇଲ ଚୋରି ହେବା ନେଇ ଭାସ୍କରଙ୍କ ବାପା କୋଷାଗୁମୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା କୋଷାଗୁମୁଡ଼ା ପୋଲିସ ଅଭିଯୁକ୍ତକୁ ଖୋଜି ପାରୁଛି ନା ନାହିଁ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.